କଟକ ଶୈଳେନ୍ଦ୍ର ଜେନା ହତ୍ୟା ଘଟଣାରେ ତନାଘନା। ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର। 3 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ଦ୍ୱିତୀୟ ଥର ପାଇଁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବରିଷ୍ଠ ନେତା ସାମିଲ। 16 ମନ୍ତ୍ରୀ ନେଲେ ଶପଥ। ହାର୍ଦ୍ଦିକ ଅଳ୍ପେଶଙ୍କୁ ମିଳିଲାନି ସ୍ଥାନ। ପରିତ୍ୟକ୍ତ କୂଅରେ କାର୍ ଭିତରେ 4 ଜଣଙ୍କ ମୃତଦେହ। ଛତିଶଗଡ଼ର କାଙ୍କେରରେ ଭୋଜି ଖାଇ ଫେରୁଥିବା ବେଳେ ଟାୟାର ଫାଟି କାରଟି କୂଅ ଭିତରେ ପଶି ଯାଇଥିବା ଅନୁମାନ। କାର୍ ସହ କୂଅରୁ ଉଦ୍ଧାର ହେଲା 4 ଜଣଙ୍କ ମୃତଦେହ। ଆଇନଜୀବୀଙ୍କ ଆନ୍ଦୋଳନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ବୁଧବାର ଭିଡିଓ କନଫରେନ୍ସିଂରେ ଡିଜିପି ଓ ସମ୍ବଲପୁର ଆଇଜିଙ୍କୁ ହାଜର ପାଇଁ ନିର୍ଦ୍ଦେଶ। ସମ୍ବଲପୁରରେ ଓକିଲ ସଂଘର ସତ୍ୟାଗ୍ରହ ବେଳେ ଉତ୍ତେଜନା, ପୋଲିସ ସହ ଧସ୍ତାଧସ୍ତି। ଅର୍ଚ୍ଚନା ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିବ ଇଡି। ରିମାଣ୍ଡ ବେଳେ ଅର୍ଚ୍ଚନା ଜଗବନ୍ଧୁଙ୍କୁ କରାଯିବ ସାମ୍ନାସାମ୍ନି ଜେରା। ଆଜି ସରୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି। କାଲି କୋର୍ଟରେ ହାଜର ହେବେ ଅର୍ଚ୍ଚନା ଜଗବନ୍ଧୁ। ସାମାନ୍ୟ ବଚସାକୁ କେନ୍ଦ୍ର କରି ରାୟଗଡ଼ା ଚାନ୍ଦିଲି ଥାନା ଜେକେପୁରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 6 ଆହତ। ଦେବଦଳା ନୂଆପଡ଼ା ଗାଁ ଲୋକଙ୍କ ଭିତରେ ହୋଇଥିଲା ଆକ୍ରମଣ ପ୍ରତି ଆକ୍ରମଣ।